ଗର୍ଭବତୀ ମା ଗୁଟେ ପେଟେ ଛୁଆ ଧରିକିନା ହଜାର ହଜାର କିଲୋମିଟର ଖାଲି ପାଦେ ଚାଲିକିନା ଫିରୁଛେ ସେ ଗାଁକେ, ସରକାର ତି ନାକେ ଭୁକତା ଖାଲି ଚାକେ।
ବିବାଦରେ କଳାହାଣ୍ଡିର କୋହିନୂର ବୁଲାଉଥିବା ଡୁଲେ ରାପର। ରାତାରାତି ଫେମସ୍ ହୋଇଥିବା ଡୁଲେଶ୍ୱରଙ୍କ ପ୍ରସିଦ୍ଧିକୁ ବେଶୀଦିନ ସମ୍ଭାଳି ପାରି ରଖିଲେନି ଖୋଦ୍ ଡୁଲେଶ୍ୱର। ଅଶ୍ଳୀଳ ଗୀତ ଗାଇ ଏଥର ବିବାଦରେ ଛନ୍ଦି ହୋଇଯାଇଛନ୍ତି ଡୁଲେଶ୍ୱର। ଗଲିବୟ ଭାବେ ପରିଚିତ ଡୁଲେଶ୍ୱରଙ୍କ ମୁହଁରେ ଶୁଣିବାକୁ ମିଳିଲା ଅଶ୍ଳୀଳ ଗୀତ, ଯାହାକୁ ନେଇ ଥାନାରେ ରାପରଙ୍କ ନାଁରେ ହୋଇଛି ଏଫଆଇଆର୍। ତେବେ ଡୁଲେଙ୍କ ଏହି ଅଶ୍ଳୀଳ ଗୀତ ସୋସିଆଲ ମିଡିଆରେ ସେନ୍ସେସନ ଭଳି ଭାଇରାଲ ହୋଇଚାଲିଛି। ଗୀତର ପ୍ରତିଟି ଶବ୍ଦରେ ନାରୀଙ୍କୁ ଅସମ୍ମାନ କରିବା ସହ ଅସଭ୍ୟ ଭାଷା ବ୍ୟବହାର କରିଛନ୍ତି ଡୁଲେଶ୍ୱର। ଗୀତଟି ଏତେ ବିବାଦୀୟ ହୋଇଛି ଯେ ମାମଲା ଥାନାରେ ପହଞ୍ଚିଛି। କଳାହାଣ୍ଡିର ଯୁବ ବିଜେଡି ନେତା ଅବିନାଶ ଠାକୁର କଳାହାଣ୍ଡି ଟାଉନ ଥାନାରେ ଡୁଲେଶ୍ୱରଙ୍କ ବିରୋଧରେ ଅଭିଯୋଗ କରିଛନ୍ତି।
ଆକ୍ଚୁଆଲି କାଲି ଛୋଟିଆ ଭୁଲ ଗୋଟେ ହେଇଯାଇଛେ ମୋର୍ ଦ୍ୱାରା। ଛୋଟିଆ ଗୀତ ଗୋଟେ ଫେସବୁକ୍, ୟୁଟ୍ୟୁବ୍ କି କେନ୍ତା ଚାରିଆଡ଼େ ଭାଇରାଲ ହେଇଯାଇଛେ, ଯେନ୍ଟାକି ଖରାପ ଲିରିକ୍ସ ଥିଲା ଗୀତ। ହେଟା ଆମର ସାଙ୍ଗସାଥି ଭିତରେ ମଜା ମଜଲିସ୍ ବନଉ ବନଉ ହେନ୍ତା ଭୁଲଟେ ହେଇଯାଇଛେ, ଅପଲୋଡ଼ କି ଡିଲିଟ୍ ଏନ୍ତା ଯାହାଟା ବି ହେଇଯାଇଛେ। ତ ଏଟା ସବକର୍ ଲାଗି, ଏଥିର୍ ଲାଗି ସବକର୍ ଦିଲକେ ଠେସ୍ ପହଞ୍ଚୁଛେ, ସବକେ ଖରାପ ଲାଗୁଛେ, ସବକେ ଏଥିର୍ ଲାଗି ମୁଇଁ କହୁଛେ ସବକେ ସରି ଆଉ ମାଫ କରିଦିଅ, ଏନ୍ତା ଭୁଲ ଆର୍ ମୁଇଁ କେବେ ନି କରେ। ତ ପ୍ଲିଜ୍ ସବକେ ମୁଇଁ ଇଟା ଦିଲ୍ ସେ କହୁଛେ, I am sorry, I am very very sorry. ମତେ ଖରାପ ଲାଗଲା ଆକ୍ଚୁଆଲି, ମୁଇଁ ଏନ୍ତା ନାଇଁ କରବାର୍ କଥା କି ଆଗକେ ଏନ୍ତା କେବେ ନାଇଁ କରେ। ମୁଇଁ କାଏଁ କି ଆପଣମାନେ ମକେ ଏକା ସପୋର୍ଟ କରି କରିକିନା ଏଇ ଦୂରକେ ପହଞ୍ଚେଇଛନ୍। ତ ହେଥିର୍ ଲାଗି ମୁଇଁ ରିଏଲାଇଜ୍ ହେଲା ମକେ କି ଏସବୁ ମୁଇଁ ଖରାପ କାମ କରୁଛେ ବୋଲିକିନା। ତ ହେନ୍ତା ଭିଡ଼ିଓ ମୁଇଁ ଆଗକେ କେବେ ନାଇଁ ବନାଏ କି ଆଗକେ ଯେତ୍କି ଦିନ ବି ଯାହା କର୍ମି ମୋର୍ ଲୋକମାନଙ୍କର ଲାଗି ମୁଇଁ କର୍ମି। ତ ସବକେ ଦିଲ ସେ I am very very sorry.
ଡୁଲେଶ୍ୱରଙ୍କ ଅଶ୍ଳୀଳ ଗୀତକୁ ନେଇ ବିବାଦ ବଢୁଥିବା ବେଳେ ଶେଷରେ ନିଜେ ଭୁଲ ସ୍ୱୀକାର କରିଛନ୍ତି ଡୁଲେ। ଡୁଲେଶ୍ୱର ଭୁଲ ମାଗିଲେ ସତ, କିନ୍ତୁ ଏହି ଭୁଲ ପାଇଁ ବୋଧହୁଏ ତାଙ୍କୁ କେହି କ୍ଷମା ଦେବେନି। ଚାଳ ଛପର ଘର ଆଉ ଭଙ୍ଗା ଘରର ଷ୍ଟାର, ଓଡ଼ିଆ ସମ୍ବଲପୁରୀ ଭାଷା ସାଙ୍ଗକୁ ହିନ୍ଦୀ ମିଶା ଭାଷାରେ ରାପ୍। କଳାହାଣ୍ଡିର କୋହିନୂର ଡୁଲେଶ୍ୱର ରାତି ଅଧିଆ ପାଲଟି ଯାଇଥିଲେ ଡୁଲେ ରାପର। କେତେବେଳେ ଚାଷୀ ପ୍ରସଙ୍ଗରେ ତ ପୁଣି କେତେବେଳେ ବେକାରୀ ସମସ୍ୟା ନେଇ ଗାଉଥିଲେ ରାପ୍। ଏପରିକି ବଲିଉଡର ମ୍ୟୁଜିକ୍ ଡିରେକ୍ଟର ବିଶାଲ ଦଦଲାନି ବି ପ୍ରଶଂସା କରିଥିଲେ ଡୁଲେଙ୍କୁ। କିନ୍ତୁ ରାତି ଅଧିଆ ଫେମସ୍ ହୋଇଯାଇଥିବା ରାପର ଏବେ ନୂଆ ବିବାଦରେ ଛନ୍ଦି ହୋଇପଡ଼ିଛନ୍ତି। ଆଉ ଏ ନେଇ ସେ ଏତେ ପଶ୍ଚାତାପ କରିଛନ୍ତି ଯେ ସୋସିଆଲ ମିଡିଆରେ କହିଛନ୍ତି ସେ କେବେ ଆଉ ଗୀତ ଗାଇବେ ନାହିଁ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।